ଖୋର୍ଦ୍ଧାଗଡର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ମାନ୍ୟତା ଦାବି କଲେ ପାଇକ ସଂଗଠନ। ଖୋର୍ଦ୍ଧା ମା ବରୁଣେଇ ପାହାଡ଼ ପାଦଦେଶରେ ଦୀର୍ଘ 2 ବର୍ଷ ତଳେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାଗା ନିର୍ଣ୍ଣୟ କରି ଭାରତର ଶେଷ ସ୍ୱାଧୀନ ଦୁର୍ଗ ଭାବେ ମାନ୍ୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାଇକ ବିଦ୍ରୋହ କରିଥିବା ସଂଗ୍ରାମୀ ପୁରୁଷମାନଙ୍କର ପ୍ରତିମୂର୍ତ୍ତି ଏବଂ କିମ୍ବଦନ୍ତୀ ସମ୍ପର୍କରେ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଉଦ୍ୟମରେ ଏହାର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ସଂସଦରେ ଚଳିତ ଅଧିବେଶନରେ କେନ୍ଦ୍ରମନ୍ତ୍ରୀ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ମାନ୍ୟତା ଦେବା ପାଇଁ ମନା କରିଥିଲେ। ସେଥିପାଇଁ ଖୋର୍ଦ୍ଧା ବରୁଣେଇ ପାହାଡ଼ ପାଦଦେଶରେ ଖୋର୍ଦ୍ଧାର ବୀର ପାଇକ, ସର୍ବଦଳୀୟ ନେତା ଏବଂ ନ୍ୟୁ ଥିଙ୍କିଂ ଫୋରମର କର୍ମକର୍ତ୍ତାମାନେ ପ୍ରତିବାଦ ସଭା ଅନୁଷ୍ଠିତ କରିଥିଲେ। ଏହି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯଦି ଏହାର କୌଣସି ସମାଧାନ କରା ନଯାଏ, ତେବେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଏହି ନେତାମାନେ ମତ ବ୍ୟକ୍ତ କରିଥିଲେ।
ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ, ନ୍ୟାଯ୍ୟ ଦାବି ସରକାର ତୁମେ ଖୋର୍ଦ୍ଧାକୁ ପ୍ରଥମ ପାଇକ ବିଦ୍ରୋହ ମାନ୍ୟତା, ଆମ ନ୍ୟାଯ୍ୟ ଦାବି ସରକାର ମାନିନିଅ।
ମାନିନିଅ, ମାନିନିଅ,
ଏଠାରେ ସ୍ଥାନୀୟ ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ, ଜଟଣୀ ବିଧାୟକ ସୁର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ ଏବଂ ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଦେବା ପାଇଁ ଏମାନେ ଦାବି କରିଛନ୍ତି। ଅନ୍ୟପକ୍ଷେ ବିଜେଡି ସାଂସଦମାନେ ଦିଲ୍ଲୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ଏବଂ ସଂସ୍କୃତି ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କୁ ଏଥିନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।